କୋଳରେ ଶୋଉଛି, ତା ଉପରେ ବସି ବୁଲୁଛି ଆଉ ତାକୁ କୁଣ୍ଢାଇ ଧରି ଗେଲ କରୁଛି। ମା ଚାଲିଗଲା ପରେ ତାର ବେଶ୍ ଆପଣାର ପାଲଟିଯାଇଛି ଏହି କଣ୍ଢେଇ ମାଙ୍କଡ଼, ଯାହା କୋଳରେ ସେ ନିଜ ମା କୋଳର ଗରମ ଉଷ୍ମତାକୁ ଅନୁଭବ କରୁଛି। ସମସ୍ତେ ତାକୁ ଘଉଡ଼ାଇ ଦେଲା ପରେ ତାର ନିଜର ପାଲଟିଯାଇଛି ଏହି ନିର୍ଜୀବ କଣ୍ଢେଇ। ଦୁନିଆରେ ସବୁ ଖୁସି ମିଳିଲା ପରେ ବି ମାର ମମତା ଆଗରେ ସବୁ କିଛି ତୁଚ୍ଛ ଲାଗେ। ଜୀବନଯାତ୍ରାରେ କେଉଁଠି କଷ୍ଟ ଲାଗିଲେ ପ୍ରଥମେ ମାର ଚେହେରା ମନେ ପଡ଼େ, ଆଉ ଏଇଠି କୁନି ମାଙ୍କଡ଼ଟି ନିଜ ମାକୁ ମନେ ପକାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଆପଣଙ୍କୁ ଭାବପ୍ରବଣ କରିଦେବ। କୁହାଯାଉଛି, ଏ ଭିଡିଓଟି ଜାପାନର ଇଚିକାଭା ସହରର ଏକ ଚିଡ଼ିଆଖାନାର। 26 ଜୁଲାଇ 2025ରେ ତାର ମା ତାକୁ ଜନ୍ମ ଦେବା ପରେ ଦୁନିଆ ଛାଡ଼ି ଚାଲିଯାଇଥିଲା। ଏହାପରେ ମାଙ୍କଡ଼ ଛୁଆଟିକୁ ସେଠାକାର କର୍ମଚାରୀ ସମ୍ଭାଳିବାର ଦାୟିତ୍ୱ ନେଇଥିଲେ। ନାଁ ଦେଇଥିଲେ ପଞ୍ଚ। ମା ଚାଲିଗଲା ପରେ ଅନ୍ୟ ମାଙ୍କଡ଼ମାନେ ତାକୁ ପାଖରେ ପୂରାଇ ଦେଉନଥିଲେ, ନା ତା ସହ ଖେଳୁଥିଲେ। ତାକୁ ଏମିତି ଗୋଡ଼ାଉଥିଲେ ଯେ ସେ ଭୟରେ ଦୌଡ଼ିବାକୁ ଲାଗୁଥିଲା। ହେଲେ ଏହି ସମୟରେ ପଞ୍ଚକୁ ମିଳିଥିଲା ଏହି କଣ୍ଢେଇଟି, ଯାହା ଭିତରେ ସେ ନିଜ ମାକୁ ଦେଖିପାରିଥିଲା। ତା ଉପରେ ବସୁଥିଲା, ତା କୋଳରେ ମୁଣ୍ଡ ରଖି ଶୋଉଥିଲା, ଆଉ ଖାଲି ତାକୁ ଧରି ହିଁ ବୁଲୁଥିଲା। ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। କୁନି ମାଙ୍କଡ଼ ପଞ୍ଚର ସବୁଠୁ ପ୍ରିୟ ପାଲଟି ଯାଇଛି ସେହି କଣ୍ଢେଇ। ଯୁଆଡ଼େ ଯାଉଛି ତାକୁ ସାଙ୍ଗରେ ନେଇଯାଉଛି, ଯେଉଁଠି ବସୁଛି ତାକୁ ଧରି ବସୁଛି। କିଏ ତାକୁ ଘୋଡ଼ାଇ ଦେଲେ କିମ୍ବା କଷ୍ଟ ଦେଲେ ସେହି କଣ୍ଢେଇ ପାଖରେ ବସି କାନ୍ଦୁଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ତାକୁ ପାଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଅନେକ ଜଣ ତାକୁ ଭେଟିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ସତରେ କେବେ କେବେ ଏହି ନିର୍ଜୀବ ବସ୍ତୁ ବି ଏକଲାପଣକୁ ଦୂର କରିଥାଏ। ସେ ମଣିଷ ହେଉ କି ପଶୁ, ସମସ୍ତେ ସ୍ନେହ, ପ୍ରେମ ଆଉ ଭଲ ପାଇବା ଖୋଜନ୍ତି ଆଉ ଏକଲାପଣକୁ ଅନୁଭବ କରିପାରନ୍ତି। Bureau report, Argus digital.